ଫ୍ରେଣ୍ଡସ୍, ମେଁ ହୁଁ ତାଜନି ଏପିସୋଡ଼ ଦେଖିବାକୁ ପାଇବେ, ମାୟା ରୋଷେଇ କରି ଆଦର୍ଶଙ୍କ ପାଇଁ ଖାଇବା ନେଇକି ଯାଉଥିବେ ଥାନାକୁ। ମାୟାଙ୍କ ହାତ ରନ୍ଧା ଖାଇବା ଆଦର୍ଶ ମନା କରିଦିଅନ୍ତି, ଖାଆନ୍ତିନି। ଏପଟେ ପଲ୍ଲବୀ ଆଉ ସଞ୍ଜୀବ ଯେତେବେଳେ ବାହାରକୁ ଆସିଥାନ୍ତି ଗୋଟେ କେସ୍ରେ, ସେତେବେଳେ ସଞ୍ଜୀବ ଆଉ ପଲ୍ଲବୀ କଥା ହେଉଥିବା ସମୟରେ ଏମ୍ଏଲ୍ଏଙ୍କ ଲୋକ କିଛି ମିଶି ସେଠାରେ ପଲ୍ଲବୀ ଆଉ ସଞ୍ଜୀବଙ୍କର ଭିଡ଼ିଓ ରେକର୍ଡ଼ିଂ କରୁଥିବେ। ଆଉ ସେ କଥା ପଲ୍ଲବୀ ଆଉ ସଞ୍ଜୀବ ଜାଣିନଥିବେ। ତାପରେ ଏପଟେ ରୁବି ଆଉ ମାୟା ଦୁଇ ମିଶି ଆଦର୍ଶ ପାଖରେ ପହଞ୍ଚିଯାଆନ୍ତି। ତାପରେ କୁହନ୍ତି, ରୁବି, ଖାଇବୁନି? ତୋର ଯେଉଁ ସ୍ତ୍ରୀ ପାଇଁ ଏସବୁ କରୁଛୁ, ତାର ତା ପାଇଁ ଟିକେ ହେଲେ ବି ଚିନ୍ତା ନାହିଁ, ଜଣା ନାହିଁ ତୋତେ। ଏତେ ଭୋକିଲା ଛାଡ଼ିଦେଇ କୁଆଡ଼େ ବୁଲି ବୁଲି ଏମିତି କରୁଥିବ ଯେ ଏମିତି ସ୍ତ୍ରୀ ପାଇଁ ତୁ ତୋ ମା ସହିତ ଝଗଡ଼ା କରେନି। ଆଦର୍ଶ, ମୋ ଏକଥା ମାନ। ପଲ୍ଲବୀ ଆଉ ସଞ୍ଜୀବ ଆସି ଥାନାରେ ପହଞ୍ଚାନ୍ତି। ତାପରେ ମାୟା ପଲ୍ଲବୀକୁ ଦେଖାଇ ଦିଅନ୍ତି। ତାପରେ ସାଙ୍ଗେ ସାଙ୍ଗେ ପଲ୍ଲବୀ ମୁହଁ ମୋଡ଼ି ଏପଟକୁ ଅନାନ୍ତି। ତାପରେ ମାୟା କୁହନ୍ତି, ମୁଁ ତୋତେ ମନା କରିଥିଲି ନା, ତୋ ମୁହଁ ମୋତେ ଚାହିଁବୁନି କି ମୋ ମୁହଁ ମୁଁ ତୋତେ ଚାହିଁବିନି। ସେ କଥା ସବୁ ଶୁଣି ଦିଅନ୍ତି। ଆଉ ଶୁଣିଦେଇ କୁହନ୍ତି, ଏ କ'ଣ ଚାଲିଛି ମା? ମୁଁ ତ କିଛି ବୁଝିପାରୁନି, ମୋତେ ଟିକେ କହିବ ନା କ'ଣ ଚାଲିଛି? ତାପରେ ରୁବି କୁହନ୍ତି, ଶୁଣୁ, ମୁଁ କହୁଛି। ମାୟା ପଲ୍ଲବୀର ମୁହଁ ଚାହିଁବନି ବୋଲି ସିଧା କହିଦେଇଛି ପଲ୍ଲବୀକୁ, ଆଉ ସେଥିପାଇଁ ସେ ପଲ୍ଲବୀର ମୁହଁ ଚାହୁଁନି। ଫ୍ରେଣ୍ଡସ୍, ଆଦର୍ଶକୁ ମାୟା କି ଉତ୍ତର ଦେବ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।